କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ଘଟଣାରେ ଆଇପିଏସ୍ ନୀତିଶ କୁମାର ମିଶ୍ରା ଜିଲ୍ଲା ମୁଖ୍ୟାଳୟକୁ ବଦଳି ହୋଇଛନ୍ତି। ଘଟଣାରେ 3 ଜଣ ପୋଲିସ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। ଏସ୍ଆଇ ସମୀର ରାଉତ, ବାଲିସାହି ଫାଣ୍ଡି ଏଏସ୍ଆଇ ବୈକୁଣ୍ଠନାଥ ଜେନା, କନଷ୍ଟେବଳ ସୁମନ କୁମାର ସାହୁ ଏବଂ ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନ ସସ୍ପେଣ୍ଡ ହୋଇଛନ୍ତି। ବାଲିସାହି ଫାଣ୍ଡି ଥାନାର ସମସ୍ତ କର୍ମଚାରୀଙ୍କୁ ଅନ୍ୟତ୍ର ବଦଳି କରାଯାଇଛି। ହୋମଗାର୍ଡ କୃଷ୍ଣଚନ୍ଦ୍ର ପ୍ରଧାନଙ୍କୁ ସବୁଦିନ ପାଇଁ ବହିଷ୍କାର ପାଇଁ ପୋଲିସ ଡିଜିଙ୍କୁ ସୁପାରିଶ କରାଯିବ ବୋଲି ଗଞ୍ଜାମ ଏସ୍ପି ହରିଶ ବିଶି କହିଛନ୍ତି। କବିସୂର୍ଯ୍ୟନଗର ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ ଘଟଣା ତଦନ୍ତ କରିବ ମାନବାଧିକାର ସୁରକ୍ଷା ପ୍ରକୋଷ୍ଠ ଏଚ୍ଆର୍ପିସି। ତେବେ ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କର ନିର୍ଦ୍ଦେଶ। ପଥରଫଟା ମାମଲାରେ ଯୁବକଙ୍କୁ ପିଟି ପିଟି ମରାଯାଇଥିବା ଅଭିଯୋଗ। ନ୍ୟାୟ ଦାବିରେ ଥାନା ଆଗରେ ପରିବାର ଲୋକେ ଧାରଣା ଦେଇଥିଲେ। ମୃତ ଯୁବକ ହେଉଛନ୍ତି ସୁବଳିଆ ଗାଁର ସୁଶାନ୍ତ ସାହୁ। ସୂଚନା ଅନୁସାରେ ସୁଶାନ୍ତ ସାହୁ ସୁବଳିଆର ଏକ ପଥର ଖାଦାନରେ କାମ କରୁଥିଲେ। ସେଠାରେ କିଛି ଝଗଡ଼ା ହୋଇଥିଲା। ଗତ 25 ତାରିଖ ଦିନ ଘଟଣାରେ କବିସୂର୍ଯ୍ୟନଗର ପୋଲିସ ସୁଶାନ୍ତ ସହିତ ଅନ୍ୟ ଜଣକୁ ଉଠାଇ ଆଣିଥିଲା। ସୁଶାନ୍ତଙ୍କୁ ଗତ 25 ତାରିଖରୁ 31 ତାରିଖ ଯାଏଁ ଥାନାରେ ଅଟକ ରଖି ତଦନ୍ତ ଆଳରେ ନିସ୍ତୁକ ମାଡ଼ ମାରିବା ସହିତ ଦେହରେ ଗରମ ପାଣି ଢାଳି ଦିଆଯାଇଥିବା ପରିବାର ଲୋକେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଗୁରୁତର ଥିବାରୁ ଅବସ୍ଥା ଏମ୍କେସିଜିକୁ ହସ୍ତାନ୍ତର କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ଘଟିଥିଲା। ବାଲିଅନ୍ତା ସୌମ୍ୟରଞ୍ଜନ ହତ୍ୟାକାଣ୍ଡ ଘଟଣା ତଦନ୍ତ ପାଇଁ ଭୁବନେଶ୍ୱରରେ ପହଞ୍ଚିଲେ ଜାତୀୟ ମାନବାଧିକାର କମିଶନ। ପୁରା ଘଟଣାର ତଦନ୍ତ ପାଇଁ 2 ଜଣ ଅଧିକାରୀ ତଦନ୍ତ କରିବେ। ଆଉ ତଦନ୍ତ ବେଳେ ଦୁଇଟି ଦିଗ ଉପରେ ଗୁରୁତ୍ୱ ଦିଆଯିବ ବୋଲି ସୂଚନା। ଜାପାନ ଆଡ଼କୁ ମାଡ଼ି ଆସୁଛି ଭୟଙ୍କର ବାତ୍ୟା। ଭୟ ବଢ଼ାଇଲା ସାମୁଦ୍ରିକ ଝଡ଼ ଜାଙ୍ଗମି। ଘଣ୍ଟା ପ୍ରତି 170 କିଲୋମିଟର ବେଗରେ ମାଡ଼ି ଆସୁଛି ବାତ୍ୟା। ଦକ୍ଷିଣ ପୂର୍ବ ଦିଗରେ ଅଗ୍ରସର ହେଉଛି ଜାଙ୍ଗମି। ସାମୁଦ୍ରିକ ବାତ୍ୟା ଜାଙ୍ଗମି ହେଉଛି କାଟେଗୋରୀ 6ର ବାତ୍ୟା। ପ୍ରବଳ ବର୍ଷା, ବନ୍ୟା ସହିତ ଭୂସ୍ଖଳନର ଆଶଙ୍କା ମଧ୍ୟ ରହିଛି। ଓକିନାୱାରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଆଉ ଯାହାକୁ ନେଇ ଉପକୂଳବର୍ତ୍ତୀ ଅଞ୍ଚଳରେ ସତର୍କ ସୂଚନା ଜାରି କରାଯାଇଛି। ଗର୍ଭବତୀ ସ୍ତ୍ରୀ ପାଇଁ କାରକେଡ୍ ଅଟକାଇଲେ ସ୍ୱାମୀ। ବେଙ୍ଗାଲୁରୁ ରାସ୍ତାରେ ରାଜ୍ୟପାଳଙ୍କର କାରକେଡ୍କୁ ଅଟକାଇଲେ। ପ୍ରବଳ ଖରାରେ ରାଜ୍ୟପାଳଙ୍କ ପାଇଁ ବନ୍ଦ ଥିଲା ରାସ୍ତା। ଦୀର୍ଘ ସମୟ କାରରେ ବସିବା ପରେ ଅସନ୍ତୋଷ ପ୍ରକାଶ କରିଥିଲେ। ଆଉ ସିଧା ଯାଇ ମଝି ରାସ୍ତାରେ ବସି ଯାଇଥିଲେ ବ୍ୟକ୍ତି ଜଣକ। ବେଙ୍ଗାଲୁରୁରେ ଘଟିଥିବା ଏ ଘଟଣାରେ ଟ୍ରାଫିକ୍ ପୋଲିସ ଓ ଯୁବକଙ୍କ ମଧ୍ୟରେ ହୋଇଥିଲା ଯୁକ୍ତିତର୍କ। ଭିଭିଆଇପିଙ୍କ ପାଇଁ କାହିଁକି ହଇରାଣ ହେବେ ସାଧାରଣ ଜନତା ବୋଲି ପ୍ରଶ୍ନ କରିଥିଲେ। ପୋଲିସ ବୁଝାସୁଝା କରିବା ପରେ ରାସ୍ତାରୁ ହଟିଥିଲେ ଯୁବକ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ରାଜ୍ୟପାଳଙ୍କ କାରକେଡ୍ ଆଗକୁ ବଢ଼ିଥିଲା। ଦେବାଶିଷ ସାମନ୍ତରାୟଙ୍କର ଇସ୍ତଫାକୁ ନେଇ ବିଜେଡିକୁ ଟାର୍ଗେଟ କଲେ ସୁରେଶ ପୂଜାରୀ। ସେ କହିଛନ୍ତି, ବିଜେଡିରେ ଯେଉଁଭଳି ଗୋଟିଏ ପରେ ଗୋଟିଏ ୱିକେଟ୍ ପଡ଼ୁଛନ୍ତି, ଖୁବ୍ ଶୀଘ୍ର ଅଲ୍ ଆଉଟ୍ ହୋଇଯିବ ବିଜେଡି। ସେହିପରି ଦେବାଶିଷଙ୍କ ଇସ୍ତଫା ପରେ ହେବାକୁ ଥିବା ରାଜ୍ୟସଭା ନିର୍ବାଚନ ପାଇଁ କିଏ ପ୍ରାର୍ଥୀ ହେବ ସେ ନେଇ ସଂସଦୀୟ ବୋର୍ଡ ନିଷ୍ପତ୍ତି ନେବ। ଦେବାଶିଷ ସାମନ୍ତରାୟ ବିଜେଡି ଛାଡ଼ି ବିଜେପି ଆସୁଥିବାରୁ ସେ ବି ସମ୍ଭାବ୍ୟ ତାଲିକାରେ ଅଛନ୍ତି। ଆହୁରି ଅନେକ ନେତା ବି ଆଶାୟୀ ଅଛନ୍ତି। ଜାତୀୟ ଦଳରେ କୌଣସି ଜଣେ ବ୍ୟକ୍ତି ନିଷ୍ପତ୍ତି ନିଅନ୍ତି ନାହିଁ ବୋଲି ସୁରେଶ ପୂଜାରୀ କହିଛନ୍ତି। ଏନେଇ ସଂସଦୀୟ ବୋର୍ଡ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବ। ଆସନ୍ତା 3 ତାରିଖରୁ 5 ତାରିଖ ଯାଏଁ ପୁରୀରେ ଆୟୋଜିତ ହେବ ବ୍ରିକ୍ସ ବିପର୍ଯ୍ୟୟ ବିପଦ ହ୍ରାସ କ୍ୟାଟେଗୋରୀର ଦ୍ୱିତୀୟ ବୈଷୟିକ ବୈଠକ। ବ୍ରାଜିଲ, ରୁଷିଆ, ଭାରତ, ଚୀନ, ଦକ୍ଷିଣ Africa, Saudi Arab, Egypt, UAE, Ethiopia, Iran, ଇଣ୍ଡୋନେସିଆର ପ୍ରତିନିଧି ଏଥିରେ ଯୋଗଦେବେ। ଏହା ସହିତ 10ଟି ରାଜ୍ୟର ପ୍ରତିନିଧି ବି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏ ଅନ୍ତର୍ଜାତୀୟ ସମ୍ମିଳନୀରେ ବିପର୍ଯ୍ୟୟ ପ୍ରାରମ୍ଭିକ ସତର୍କ ସୂଚନା ବ୍ୟବସ୍ଥା ଏବଂ ବିପର୍ଯ୍ୟୟ ପରିଚାଳନାରେ ରାଜ୍ୟର ସଫଳ ମଡେଲକୁ ବିଶ୍ୱ ସମ୍ମୁଖରେ ଉପସ୍ଥାପନ କରିବ ଓଡ଼ିଶା। ଜୁନ୍ 4ରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ପ୍ରାକୃତିକ ବିପର୍ଯ୍ୟୟ ପାଇଁ ପ୍ରସ୍ତୁତି, ବାତ୍ୟା ପରିଚାଳନା ପାଇଁ ଓଡ଼ିଶାକୁ ଆୟୋଜକ ଭାବରେ ବଛାଯାଇଛି। ଏଥିରେ ଅନେକ ନୀତି ନିର୍ଦ୍ଧାରକମାନେ ଅଂଶଗ୍ରହଣ କରିବେ। ପରିଚାଳନା ଭିତ୍ତିଭୂମି, ପୂର୍ବାନୁମାନ ଆଧାରିତ ପ୍ରତିକ୍ରିୟା ଏବଂ ପାରମ୍ପରିକ ଜ୍ଞାନର ସମନ୍ୱୟ ଭଳି ପ୍ରସଙ୍ଗରେ ଆଲୋଚନା ହେବ। ଗୋଷ୍ଠୀଭିତ୍ତିକ ପରିଚାଳନା, ବିପର୍ଯ୍ୟୟ ସମ୍ଭାବ୍ୟ ବିପଦ ନିମନ୍ତେ ଅର୍ଥ ବ୍ୟବସ୍ଥା, ବହୁମୁଖୀ ବିପଦ ପ୍ରାରମ୍ଭିକ ସତର୍କ ସୂଚନା ବ୍ୟବସ୍ଥା ଉପରେ ହେବ ଆଲୋଚନା। ଜଳବାୟୁ ପ୍ରତିରୋଧ ଭିତ୍ତିଭୂମି, ପ୍ରକୃତ ଆଧାରିତ ଏବଂ ସ୍ୱଦେଶ ସମାଧାନ, ନୂତନ ଜ୍ଞାନକୌଶଳ ଭଳି ଇଭେଣ୍ଟ ମଧ୍ୟ ରହିଛି। ଏ କାର୍ଯ୍ୟକ୍ରମ ଆୟୋଜନ ଦ୍ୱାରା ବିପର୍ଯ୍ୟୟ ବିପଦ ହ୍ରାସ କ୍ଷେତ୍ରରେ ବ୍ରିକ୍ସ ଦେଶମାନଙ୍କ ମଧ୍ୟରେ ସହଯୋଗ ସୁଦୃଢ଼ ହେବ। ବୈଷୟିକ ରିପୋର୍ଟ, ନୀତିଗତ ଢାଞ୍ଚା ପ୍ରସ୍ତୁତ ହେବା ସହିତ ଅର୍ଥ ବ୍ୟବସ୍ଥା ଓ ନୂତନ ଜ୍ଞାନକୌଶଳ ପ୍ରୟୋଗ ଉଦ୍ଦେଶ୍ୟରେ ମଡେଲ ଚିହ୍ନଟ କରାଯିବ। ପ୍ରବଳ ଖରା ଓ ଗରମ ଗୁଳୁଗୁଳି ସତ୍ତ୍ୱେ ଅଟକି ନାହିଁ ରଥ କାମ। ରଥଖଳା ଚାଳିରେ ଚାଲିଛି ଛନ୍ଦ ଏବଂ ଗୟଳହଣା କାର୍ଯ୍ୟ। ଗତକାଲି 3 ରଥର ସମସ୍ତ ଚକ ଅଖଡେରା ନୀତି ସରିଥିବା ବେଳେ ଆଜି ରଥର ଦିଗ ନିର୍ଣ୍ଣୟ କରାଯାଇଛି। ହଲଚଲ ରଥଖଳାରେ ଏହାକୁ ହଲଚଲ କରା ନଯାଇ ଉପର ଅଂଶର କାର୍ଯ୍ୟ ମଧ୍ୟ କରିବା ପାଇଁ ବ୍ୟବସ୍ଥା କରାଯାଉଛି।
ଏହି କାର୍ଯ୍ୟ ହୋଇସାରିବା ପରେ ମେଣ୍ଡି ଲଗାଯାଇ ତା ଉପରେ ଉଠିବ ଦଣ୍ଡା। ସେପଟେ ରୂପକାର ସେବକମାନେ ତିନି ରଥର 33ଟି ଶାଳ ଗୁଜ, 8ଟି ଲେଖାଏଁ ତୀଖ ଗୁଜରେ ସିଂହ ବିରାଳ ରୂପ ଖୋଦେଇ ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ତିନି ରଥର ଦେବୀ ସିଂହାସନ ମୁହାଟ, କୁମ୍ଭ, ମତ୍ସ୍ୟ, ଡାଳିଲତା ଖୋଦେଇ କାର୍ଯ୍ୟ ମଧ୍ୟ ଜାରି ରଖିଛନ୍ତି। ଦୋଳବେଦୀସ୍ଥିତ ଅସ୍ଥାୟୀ କୁମାରଶାଳରେ ଓଝା କୁମାର ସେବକମାନେ ତିନି ରଥର ଦଣ୍ଡା କଣ୍ଟା, ଗୟଳ କଣ୍ଟା ଶେଷ କରି ତିନି ରଥର ପୋଟଳ ପାଇଁ ଜଙ୍ଘା କଣ୍ଟା ଏବଂ ପୋଟଳ ବାଡ଼ିଆ କଣ୍ଟା ନିର୍ମାଣ କାର୍ଯ୍ୟ ଜାରି ରଖିଛନ୍ତି। ବାଲେଶ୍ୱରରେ ପଥଚାରୀଙ୍କର ସେବାରେ ସାରଥୀ ଭକ୍ତ। ସାରଥୀଙ୍କର ଫଟୋ ରଖି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ସମ୍ମୁଖରେ ଯାତାୟାତ କରୁଥିବା ପଥଚାରୀଙ୍କୁ ଦହି ପାଣି, ଫଳ ସହିତ ପାଣି ପିଇବାକୁ ଦେଉଥିବା ନଜର ଆସିଛନ୍ତି। କିଭଳି ଚେୟାର ପକାଯାଇଛି, ଧଳା ରଙ୍ଗର କପଡ଼ା ପକାଯାଇଛି, ସେଠାରେ ସାରଥୀଙ୍କର ଫଟୋ ରହିଛି, ଫୁଲମାଳ ବି ପଡ଼ିଛି, ତା ଆପଣ ଦେଖନ୍ତୁ। ଆଉ ତାପରେ ସାରଥୀ ଅନୁଗାମୀ ଫୁଲମାଳ, ଧୂପ, ଭୋଗ ଦେଇ ପୂଜାର୍ଚ୍ଚନା କରିବା ପରେ ଭକ୍ତମାନେ ଦହି ପାଣି, ଫଳ ବାଣ୍ଟିବା ଦେଖିବା ପାଇଁ ମିଳିଛି। ସେପଟେ ସାରଥୀଙ୍କୁ ନେଇ ଯେଉଁ ଚର୍ଚ୍ଚା ଆଲୋଚନା ହେଉଛି ତାହା ମିଛ ବୋଲି ତାଙ୍କ ଅନୁଗାମୀ କହିଛନ୍ତି। ଆଗକୁ ମଧ୍ୟ ଏଭଳି କାର୍ଯ୍ୟ ଜାରି ରହିବ ବୋଲି ସେ କହିଛନ୍ତି।
ପ୍ରବଳ ଗରମ ଗୁଳୁଗୁଳି ଭିତରେ ସାରା ରାଜ୍ୟରେ ଡହଳ ବିକଳ ହେଉଛନ୍ତି ଲୋକମାନେ। ଅନ୍ୟପଟେ ଆମେ କହିପାରିବା ବାଲେଶ୍ୱରରେ ସାରଥୀ ଭକ୍ତ ବା ଶ୍ରଦ୍ଧାଳୁମାନଙ୍କ ପକ୍ଷରୁ ଆମେ କହିପାରିବା ଦହି ପାଣି ସହିତ ଫଳମୂଳ ବଣ୍ଟନ କରାଯାଉଛି। ଆମେ ଅଛୁ ବର୍ତ୍ତମାନ ବାଲେଶ୍ୱର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ, ଯେଉଁଠି ଏ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ସମୟରେ ଯେଉଁ ସାରଥୀ ଭକ୍ତମାନେ ରହିଛନ୍ତି, ବର୍ତ୍ତମାନ ସମୟରେ ଏଠି ପୂଜାର୍ଚ୍ଚନା କରାଯାଉଛି। ତା ସହିତ ଦହି ଏବଂ ଆମେ କହିପାରିବା ଯେଉଁ ଫଳ ରହିଛି ଦିଆଯାଉଛି। ଅତ୍ୟଧିକ ଗରମ ଯୋଗୁଁ ଗୋଟିଏ ପଟେ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ଅନ୍ୟପଟେ ଲୋକଙ୍କୁ ଆମେ କହିପାରିବା ଫଳମୂଳ ସହିତ ଦହି ପାଣି ଦିଆଯାଉଛି। ତେବେ କିଭଳି ଦେଖୁଛନ୍ତି ବର୍ତ୍ତମାନ ସମୟରେ ଗରମ ଗୁଳୁଗୁଳିରେ କ'ଣ କାର୍ଯ୍ୟକ୍ରମ ନିଆଯାଇଛି?
ବାଲେଶ୍ୱର ପ୍ରଭୁ ସାରଥୀ ସତ୍ସଙ୍ଗ ମନ୍ଦିର ଆନୁକୂଲ୍ୟରେ ଏଠି ଆମର ଆୟୋଜିତ ହୋଇଛି ଜଳଛତ୍ର, ଅର୍ଥାତ୍ ଦହି ସରବତ ଆଉ ତରଭୁଜ ବଣ୍ଟନ ହେଉଛି। ଆଉ ଦେଖନ୍ତୁ, ଆପଣମାନଙ୍କ ଜରିଆରେ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, ମିଡ଼ିଆ ବନ୍ଧୁମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଜରିଆରେ ଆମମାନଙ୍କ ବାର୍ତ୍ତା ଜନସମାଜରେ ପହଞ୍ଚେଇ ପାରୁଛୁ, ସେଥିପାଇଁ ଆମ ପରିବାର ତରଫରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଏଇ ଦେଖୁଛନ୍ତି କେତେ ଗରମ ପଡ଼ିଛି। ଇଏ ଗରମ ସମୟରେ ଟିକେ ସାମୟିକ ତୃଷ୍ଣା ନିବାରଣ କରିବା ନିମନ୍ତେ ଆମର ଏଇ ଦହି ସରବତ ନିହାତି ଆବଶ୍ୟକ।
ପ୍ରଭୁ ସାରଥୀଙ୍କର ବାଣୀ ଅନୁସାରେ ସେବା, ସାଧନା, ସତ୍ସଙ୍ଗ, ଏହି ବାଣୀକୁ ଆମେ ଉପାଧ୍ୟାୟ କରି ତାଙ୍କର କାର୍ଯ୍ୟକ୍ରମରେ ଆମେ ସାମିଲ ହେଇଛୁ। କାହିଁକି ନା ଆଜି ବାଲେଶ୍ୱରରେ ରାଜା ବଗିଚାଠାରେ ସାରଥୀ ସତ୍ସଙ୍ଗ ମନ୍ଦିର, ତାଙ୍କରି ଆନୁକୂଲ୍ୟରେ ଆମେ ସେବା କରୁଛୁ ଆଗେ। କାହିଁକି ନା ଏଇ ଜ୍ୟେଷ୍ଠ ମାସର ପ୍ରବଳ ଗୁଳୁଗୁଳି, ଲୋକଙ୍କ ମୁହଁରେ ଟିକେ ଜଳଦାନ କରିବା ଏଇଟା ଆମ ପ୍ରଧାନ କାମ। ତା ଛଡ଼ା ବୃକ୍ଷରୋପଣ, କାହାର କିଛି ଅସୁବିଧା ହେଲେ ଏ ସାରଥୀ ପରିବାର ସବୁବେଳେ ହାତ ବଢ଼େଇଛି। ତେଣୁ ସମାଜର ମଙ୍ଗଳ ପାଇଁ, ସମାଜର ଉନ୍ନତି ପାଇଁ ପ୍ରଭୁଙ୍କର ବାଣୀର ରେ ଆମେ ସମସ୍ତେ ସାମିଲ ହୋଇ ତାଙ୍କ କଥାକୁ ଆଗେଇ ନେଇଯିବା।
ଯାହା ପରିବାରର ନିଷ୍ପତ୍ତି କ୍ରମେ ଆମେ କହିପାରିବା ଇଏ ଯେଉଁ ଦେଖୁଛନ୍ତି ଏଠି ଆମେ କହିପାରିବା ଧୂପ ମଧ୍ୟ ଦିଆଯାଇଛି, ପୂଜା ଅର୍ଚ୍ଚନା କରାଯାଉଛି ସାରଥୀ ବାବାଙ୍କୁ ଏବଂ ତା ସହିତ ଏଠି ସରବତ ମଧ୍ୟ ଲୋକଙ୍କୁ ଦିଆଯାଉଛନ୍ତି। ଯେଉଁ ଲୋକମାନେ ଦୂର ଦୂରାନ୍ତରୁ ଆସୁଛନ୍ତି ଏ ଜିଲ୍ଲାପାଳ କାର୍ଯ୍ୟାଳୟ ନିଶ୍ଚିତ ଭାବରେ ଖରାରେ ବଡ଼ ଗହଳି ହେଉଛି ଏ ସ୍ଥାନରେ, ତ ଏ ଭିନ୍ନ ଏକ କାର୍ଯ୍ୟକ୍ରମ କରାଯାଉଛି। ବିଚନା କଲେ କିଛି ଭଲ କାର୍ଯ୍ୟ କଲେ ନିଶ୍ଚିତ ଭାବରେ ମଙ୍ଗଳ ହୋଇଥାଏ। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।